ପଥରରେ ଛେଚି ମହିଳାଙ୍କୁ ହତ୍ୟା, ଜଣେ ଅଟକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବାମେବାରୀ ଥାନା ଲଙ୍ଗାଲୋଟା ହଟିଂଠାରେ ଜଣେ ବିବାହିତା ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରି ନିକଟସ୍ଥ ପରିତ୍ୟକ୍ତ ବୁଦାରେ ଫିଙ୍ଗି ଦିଆଯାଇଥିବା ବେଳେ ପୋଲିସ ଏହାକୁ ଠାବ କରିଛି। ମୃତ ମହିଳା ରତନୀ ମୁଣ୍ଡା ଏକାକୀ ଭାବେ ଲଙ୍ଗାଲୋଟା ହଟିଂରେ ରହୁଥିଲେ। ତାଙ୍କ ସ୍ୱାମୀ ମୁଟୁ ମୁଣ୍ଡା ବଡ଼ବିଲଠାରେ ରହି ସେଠାରେ କାର୍ଯ୍ୟ କରୁଥିଲେ। ତାଙ୍କ ପତ୍ନୀଙ୍କୁ ସନ୍ଦେହ କରି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହରେ ମହିଳାଙ୍କ ସ୍ୱାମୀ ମୁଟୁ ମୁଣ୍ଡାଙ୍କୁ ପୋଲିସ ଅଟକ ରଖିଛି। ମହିଳା ଜଣକ ରହୁଥିବା ଘରେ ପ୍ରବଳ ରକ୍ତ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରତନୀ ମୁଣ୍ଡାଙ୍କୁ ଖୋଜାଖୋଜି କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ 2 ଦିନ ଧରି ଖୋଜାଖୋଜି କରିବା ପରେ ଲଙ୍ଗାଲୋଟା ଖେଳପଡ଼ିଆ ନିକଟସ୍ଥ ପରିତ୍ୟକ୍ତ ବୁଦା ଭିତରୁ ମହିଳାଙ୍କ ମୃତଦେହ ଠାବ କରିଛି। ମହିଳାଙ୍କୁ ଇଟା ପଥରରେ ଛେଚି ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପ୍ରତାପଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।